ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ଆଜି ଭିଜିଲାନ୍ସ ଚଢାଉ କରିଛି। ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ ହୋଇଛି। ତାଙ୍କ ଘର ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢାଉ କରିଛି। କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ପ୍ରଧାନଙ୍କ ଭୁବନେଶ୍ୱରସ୍ଥିତ ଅଫିସ, ଖଣ୍ଡଗିରିସ୍ଥିତ ହାଉସିଂ ବୋର୍ଡ କଲୋନୀ, ପୁରୀ କାକଟପୁର ଶ୍ରୀଚନ୍ଦନପୁରସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଚଢାଉ ଜାରି ରହିଛି। ଚଢାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ସୁନା ଗହଣା ଆଦି ଭିଜିଲାନ୍ସ ଟିମ୍ ଜବତ କରି ସେଗୁଡ଼ିକର ଯାଞ୍ଚ କରୁଛି। ତେବେ ଚଢାଉ ଜାରି ରହିଥିବାରୁ ଆୟ ବର୍ହିଭୁତ ସମ୍ପତ୍ତିର ସଠିକ୍ ଆକଳନ କରାଯାଇନଥିବା ବେଳେ ଏନେଇ ଭୁବନେଶ୍ୱର ଭିଜିଲାନ୍ସ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆଜିକି ବହୁତ ଦିନ ହେଲା ଆମ ଭୁବନେଶ୍ୱର ବ୍ଲକର ଜେଇ ଶୁଭେନ୍ଦୁ କୁମାର ପ୍ରଧାନ ନାଁରେ ଆୟ ବର୍ହିଭୁତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କମ୍ପ୍ଲେନ୍ କରିବା ହେଇ ଆସୁଥିଲା। ତାକୁ ଆମର ଏସ୍ପି ମ୍ୟାଡ଼ାମ୍ ବିଚାରକୁ ନେଇ ତା ଭିତରେ ଇନକ୍ୱାରି କରାଗଲା। ଇନକ୍ୱାରି କରାଗଲା ପରେ ତାଙ୍କ ଚାରିଟା ଘର, ଛଅ ସାତଟା ପ୍ଲଟ୍ ବାହାରିଲା ଏବଂ ତାଙ୍କର ଦୁଇଟା ପିଲା ପ୍ରାଇଭେଟଲି ମେଡ଼ିକାଲରେ ଏବଂ ଜଣେ ଇଞ୍ଜିନିୟର ପଢ଼ୁଥିଲେ। ସେ ସବୁ ବାହାରିଲା ପରେ ତାପରେ ଏସ୍ପିଙ୍କ ଆଦେଶ ଅନୁଯାୟୀ ଆଜି ତାଙ୍କ ଘର ସର୍ଚ୍ଚ କରାହେଉଛି। ସର୍ଚ୍ଚରେ ବର୍ତ୍ତମାନ ଚାରିଆଡ଼େ ସର୍ଚ୍ଚ ଚାଲିଛି। ସର୍ଚ୍ଚରେ ଆମର 20 ଜଣ ଟିମ୍ ନିୟୋଜିତ ଅଛନ୍ତି। ଆଉ ସର୍ଚ୍ଚ ସମୟରେ ତା ଚାରିଟି ବିଳାସପୂର୍ଣ୍ଣ ଅଟ୍ଟାଳିକା ବାହାରିଛି ଏବଂ ପାଞ୍ଚଟି ବର୍ତ୍ତମାନ ପ୍ଲଟ୍ ବାହାରିଛି। ଆଉ ସୁନା ଅଳଙ୍କାର, କ୍ୟାସ୍ ଏବଂ ହାଉସ୍ ହୋଲ୍ଡ ଆର୍ଟିକଲ ସବୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କୌଣସି ଆକଳନ କରାହେଇନି। ଏହାର ଆକଳନ କରିସାରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।